पुष्पमाचत्यम् ॐ सर्वमङ्गलमङ्गल्ये वरण्या वरदं शुभं नारायण नमस्कृत्यं सर्वकर्माणि कारयम्। ॐ सर्वमङ्गलमङ्गल्ये।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପରିବା ପାଇଁ ଆସିଥିଲୁ। ତ ଏଠି ପରିବା ଲଗା ହେଇଛି କିଛି ତାଙ୍କର। ଆଉ ଯଦି ହେବ ଏଇଠୁ ଫୁଲ ବି କିଛି ନେଇଯିବା, ଭଲ ସୁନ୍ଦର ସୁନ୍ଦର ଫୁଲ ବି ଲଗା ହେଇଛି। ଚାଲନ୍ତୁ ଦେଖିବା କ'ଣ ପରିବା। ତ ମନା କରୁଛନ୍ତି କିଛି ନାହିଁ, ପୁଣି ମାର୍କେଟ ଯାଇତେ ପଡ଼ିବ। ଏ ବାଡ଼ିଆ ପରିବା ଥିଲା, ଭଲ ହେଇଥାନ୍ତା, ନେଇଯାଇଥିଲେ। ଦେଖିଲା ବେଳକୁ ଏଠି ବାଡ଼ିଆ ପରିବା ସରିଗଲାଣି, ପୁଣି ମାର୍କେଟରୁ ଆଣିତେ ପଡ଼ିବ। ଆଉ ଚାଲନ୍ତୁ ଯିବା ମାର୍କେଟ। ଏଇଟା କି ଗଛ?
ଏଟା ସ୍ଥଳ ପଦ୍ମ।
ଏଇଟା ଗୋଲାପ ନା?
ଏଟା ଗୋଲାପଟା।
ସେଠି ଗୋଟେ ଗୋଲାପ।
ମୁଁ ବୁଝୁଛି।
ଠାରୁ ବେଶୀ ନଉଛି। ଆଉ ହଁ, ଏତେ ନରିଆ।
ମୁଁ ତ ଦେଖିକି ଯଦି ହବ।
ବନ୍ଧାକୋବି କେତେ କିଲୋ ନବ ନା ଗୋଟା ହିସାବରେ ନବ?
ଗୋଟା ହିସାବରେ ଦେଇ ଦଉନୁ। ଗୋଟା କେତେ? 15 ଟଙ୍କା ନେଖା।
ଗୋଟା 25 ଟଙ୍କା, କିଲୋ 20 ଟଙ୍କା। କଣ କୁହ, ଆଣିବି?
ଏ ଗୋଟା ହିସାବରେ ନାହିଁ।
ଗୋଟା ହିସାବରେ ତମେ ଲାଭ ରହିବ।
ଆମେ ବାଛି
ହଁ।
ଫୁଲକୋବି ସବୁ ସରିଗଲାଣି।
ଯୋଉଟା କାଟି ଆଣି।
ଫୁଲକୋବି ସବୁ ସରିଗଲାଣି ନା?
ଯେହେତୁ କାଟି ଠାକୁର ପୂଜା ହେବ।
କାଟିଦେ।
ଠାକୁରଙ୍କ ପାଇଁ
ଆମେ
ଆଉ ଫଳୁ ନାହିଁ। ଫୁଲକୋବି ସବୁ ସରିଗଲାଣି ନା? କରିଦେଇଥା। ଆମେ ବି ବାଇଗଣ ତୋଳିବା। ଦେଖିପାରୁଥିବେ ବାଇଗଣ ବେଇ ଝୁଲା କାଇଁ ବେଇ ନା ଏଇଠି ରଖିଦେବା। ଭିତରୁ ତ ପଶିବନି, କାଦ ହେଇଛି ଗୋଟେ। ଆଉ ଗୋଟେ ବାଇଗଣ ଭିତରୁ ହେଇଛି ନା ବେଇ। ବେଟା କଣ୍ଟା କିସ ବି?
ବାଇଗଣ।
କାଇଁ ଏଟା ନୁହଁ, ଏଟା ବଡ଼, ଏତେ ବଡ଼ ବାଇଗଣ ତିନିଟା ସବୁ ସେ ତୋଳୁଛନ୍ତି। ଆମେ ଗୋଟେ ପାଖ ପାଖ ଦେଖିବା, ତୋଳିଦେବା ହେଲା। କିଛି ପରିବା ଯାଉଛି ସବୁ। ଏଇଟା କ'ଣ ଫୁଲକୋବି, ବନ୍ଧା ଆଉ କ'ଣ କଣ ବାଇଗଣ ସେଠି ସବୁ ଅଛି। ଏଠି କିଛି ପରିବା ରହିଲା, ଆଉ କିଛି ପରିବା ସେ ଗାଁର ଯେଉଁ ବାଡ଼ିଆ ନିହାତି ସେଠି ଅଛି। ତ ବାଟରେ ଗଲାବେଳେ ସେଠୁ ନେଇ ଯାଇତେ ପଡ଼ିବ।
ଶାଗ ମୋ ବାଡ଼ିରୁ ଆଣୁନୁ କେତେବେଳେ ଆଉ ମେଞ୍ଚେ ଆଣୁନୁ।
ପରିବା ମାର୍କେଟ ନା ଗେବ ବଇଆ। ତ ଯୋଉ ବାଡ଼ିରୁ ପରିବାଟା ଥିଲା ଏଇଠୁ ନେଇକି ଯାଉଛି। ଏ ର ର ର ର, କଦଳୀ ଚେପା ହବ କହିଲା ପୁରା ଏଇଭଳିଆ ପୁରା। ସେ ଗୋଟେ ସାଇଡ୍ କର, ସାଇଡ୍ କର, ସାଇଡ୍ କର। ଆଉ ଗୋଟେ ଆଣ। ଆଉ ଗୋଟେ କଦଳୀ ଥିଲା ବି ବେ। ଆଉ ଗୋଟେ ଯୋଉ ଫେଣା ଅଲଗା କଦଳୀ ଥିଲା କାହିଁ ବାବୁ? ଟମାଟୋ ଅଛି। ହଁ, ଟମାଟୋ ଚାପି। ଆସ୍ତେ ର ର, ଏଟା ଅଛି, ଏଇଟା ଅଛି, ଏଇଟା ଭିତରୁ ନେଇଯା ନା ପୁରା ପୁରା ପୁରା। ହେ ଆସ୍ତେ ପକା ବୁକା ତ। ଦେଖିପାରୁଥିବେ କେତିକି ଅଛନ୍ତି। ର ର ର, ଆଉ ଦି ଜଣ ଏଥିରେ ପଶିବେ। ଚାଲନ୍ତୁ ଯିବା ଘରକୁ, ଯାଇକି ଫ୍ରି ହେଲେ ଯାଇକି ଆପଣଙ୍କୁ ମୁଁ
ଆଉ 50 ଟଙ୍କା ପାଇ
ଭିଡ଼ିଓ କରି ଦେଖେଇବି। ଚାଲନ୍ତୁ।
ଅନଲାଇନ।
ଆମର ବର୍ତ୍ତମାନ ପରିବା ପତ୍ର ଏଠି କଟା ଆରମ୍ଭ ହେଲାଣି। ରାତି ବି ଖାଇବା ପାଇଁ ହବ ତ, ସେଥିପାଇଁ ଏସବୁ ମମି ହେରିକା ସବୁ ବସି କାଟୁଛନ୍ତି। ତ ସେଠି ତ ପୂଜା ଚାଲିଛି। ଜେଜେ ମଝିଆ ଜେ ହାତ ହଲେଇ ଦେ। ହଁ, ନେଇ ଆସିବା। ହଁ।
ଆମ୍ବ ବର ଜାମ୍ବ ଆଣା।
ସବୁ ଆସିବ। ତ ସେଠି ଯୋଉ ଠାକୁର ଡେକୋରେସନ ଯାଉଛି ଦେଖେଇବି। କଲର ଏତେ ଯାଏ ହେଇନାହିଁ, ଆସିଲେ ଆଉଥରେ ପୁଣି କଲର ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବେଲୁନ ଗେଟ୍ରେ ଯୋଉ ହବ, ବେଲୁନ ଗେଟ୍ର ପ୍ରିପାରେସନ୍ ଚାଲିଛି। ତ ସଜାସଜି କିଛି ଏମିତି ଚାଲିଛି, ଆପଣ ମୁଁ ଦେଖଉଛି। ତ ସବୁ ପିଲାମାନେ ବେଲୁନ ଫୁଙ୍କୁଛନ୍ତି, ଠାକୁର କଲରିଂ ଏବେ ଚାଲୁଛି।
ବଢ଼ିଆ ଦେଖାଗଲା। ଆମର ଇଏ ହେଲା ଯେଉଁମାନେ ଠାକୁର ବନେଇଛନ୍ତି, ଇଏ ହେଲା ଆମର ସେଇ ମିସ୍ତ୍ରୀ ଭାଇ, ଆମ ଭାଇ ଜଣେ ଇଏ। କେତେ କାମ ତ ସେଇଠି ବର୍ତ୍ତମାନ ଆମ ରୋଷେଇ ଚାଲିଛି। ମୁଁ ଆପଣଙ୍କୁ ଯାଇ ଦେଖେଇବି, ସେଇଠି ଆମ ରୋଷେଇ ଚାଲିଛି। ଏଠି ବେଲୁନ ଗେଟ୍ ତ ସରିଲାଣି, ଆଉ କେତେ ଆହୁରି ବହୁତ ରହିଲାଣି ନା, ଏମିତି କିଛି ବନ୍ଧା ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଯିଏ ପୁରୋହିତ ଅଛନ୍ତି ଆସି ସାରିଲେଣି। ତ କଳସ ବୁଡ଼ା କାର୍ଯ୍ୟକ୍ରମ ଏখানে ଆରମ୍ଭ ହେବ। ତ ଠାକୁର କାମ ସରିଯାଇଛି। ତ ବେଲୁନରେ ଏମିତି କିଛି ଗେଟ୍ ବନା ହେଇଛି। ଆଉ ସେଠି ତ ଆମ ଯିଏ ପୁରୋହିତ ଅଛନ୍ତି ଆସିସାରିଲେଣି।
ସକାଳୁ ଆଉ ରାତି ପର୍ଯ୍ୟନ୍ତ ଭୋକ ଲାଗିବ। କୁକୁର ଆସିପାରିବେନି ତ?
ନା, ଜାଲି ଚାରିପଟେ ଘେରା ହେଇଛି।
ତାହେଲେ ଠିକ ଅଛି।
କୁକୁର ପଶି ପାରିବେନି।
ଏଇ ଟାଇମରେ ପୂଜା ନା ରାତି ପର୍ଯ୍ୟନ୍ତ ପୂଜା ହବ ନା? ଏଇଟା ଲାଷ୍ଟ ପୂଜା ନା ଆଉ ଅଛି ପରେ?
ନା, ଶୁଣ, ବଡ଼ ଆକାର ପୂଜା ଯଦି କରିବ, ଘିଅ ଯଦି ଅଧିକା ପଡ଼ିବ, ବୁଝିଲୁ?
ଏଥର 500 ପଡ଼ା ହେଲା, ଏଥର ଅଧିକା ପଡ଼ା ଯିବ କଣ ଠିକ କହିହବ ନା।
ଚଣ୍ଡୀ ଫଣ୍ଡି ଯଦି କରିବ, ଚଣ୍ଡୀ ଫଣ୍ଡି କଲେ ରାତିରେ ହବ ନା?
ହୁଁ।
ଦିନରେ ମୁଁ କେମିତି ଚଣ୍ଡୀ କରି କୋଉଠି ପୂଜା ଛାଡ଼ିକି ଆସି କରିପାରିବି କହନି?
ନା, ଆମେ ଚଣ୍ଡି କରିବୁନି ବାବାରେ ବାବା।
ଠାକୁରଙ୍କୁ ଡାକ, ଆମର ଏରାନ ଚାଲୁ, ଆମେ ଠାକୁରଙ୍କୁ ପୂଜା କରିପାରୁ।
ଦେବି ନା, ତାପରେ ଚଣ୍ଡୀ ବି ହେଇପାରିବ। ରାତି ପୂଜା କଲେ ଘିଅ 1.5 କିଲୋ 2 କିଲୋ ପଡ଼ିଦେନ, ଚଣ୍ଡୀ ଚାଲିଲା।
ନା, ଆମେ
ପାରି ଆସିବ ଫାଷ୍ଟ ଆସ।
ପାରିବା ଫାଷ୍ଟ ବର୍ଷ ଆଉ
ଦେଖ କଣ ହଉଛି, ଏ ବର୍ଷ ଗଲା ଆର ବର୍ଷ ଦେଖ କଣ।
ବା କହିନି, ଭଲସେ କରିପାରିବ ଚାହିଁଲେ କାଲିଠୁ ଚିନ୍ତା କରିବ।
ଚିନ୍ତା ତ ଆମେ ଅଲରେଡି କରିସାରିଲୁଣି, କାଲି ଗଲା କାଲି କେତେ।
ସେଟା ଭୁଲ ଚିନ୍ତା,
ହଁ, ନା କରିଦେଇ।
ସେଟା ଭଙ୍ଗା ଚିନ୍ତା କହିନି, ତୋ ଖାତା ଭଙ୍ଗା ଲେଖିବ।
ହଁ, ଏଇତ ଆଉ
ତ ଗୋଟେ ବର୍ଷର କରିସାରିନ, ତୁ କାଲିଠୁ ଆର ଚିନ୍ତା କର।
ତ ଅଲରେଡି ଠାକୁରଟା କରିଛୁ ମାନେ ତ କରିମୁ ଆଉ।
ତେଣୁ କରିକି ଆଜି ପୂଜା ସରିଲା, କାଲିଠୁ ଫେର ଆର ବର୍ଷ ପାଇଁ ଚିନ୍ତା କର, କେମିତି ଭଲସେ ଆମେ ଟିକେ କରିପାରିବା, ଶୃଙ୍ଖଳାରେ କରିପାରିବା, ବୁଝିଲ?
କୁଆଡୁ କିଛି ଥିଲାନି, କେତେ ପ୍ରକାର ଆଇଟମ କହନ୍ତି, ଆଗକୁ ବଢେଇଲା ସାଙ୍ଗେ ସାଙ୍ଗେ ଗୋଟେ ରାତି ଭିତରେ।
ବାସ୍, ଚେଷ୍ଟା କରିଥିଲେ ସବୁ ହାର ମାନିଯିବ।
ନା ହରିଆ, କିଛି ଥିଲାନି, ଖାଇବା ପିଇବାର ପ୍ରଶ୍ନ ଥିଲାନି, କିନ୍ତୁ ଖାଇବା
ଆଉ କାଲି ମୁଁ ବା କାଲି ଶୋଇଲି 5ଟା ବେଳେ କାଲି।
ଯାହା ଆମ ନାଗ ସାହି ଉପରେ ଠାକୁରଙ୍କ କୃପା ଅଛି।
ପିଇବା ହଉଛି।
ଚେୟାର ଆଣିବା, ପବନ କଲ୍ କନେ ଆସିବ। ତ ପ୍ରାୟ ସନ୍ଧ୍ୟା 5ଟା ହେଇଗଲାଣି। ତ ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମୁଁ ଆପଣଙ୍କୁ ଦେଖେଇବି କଳସ ନେଇଗଲେ ବୁଡ଼ା ହେଲା ପରେ ମୁଁ ଆଉ ଜଣେ ସେ ମୋ କକାଙ୍କ ପୁଅ ଯିଏ ଆସି ଅଛନ୍ତି ବୁଡ଼େଇବେ। ତ ନେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ।
ସେଇଟା ଲିପ ଏଇଠି
ଗେଣ୍ଡୁ ଫୁଲ ଏଇଟା ଟାଙ୍ଗିଲ
ଏଇଟା ଏଇଠି ଭାଇ।
ନା? ନା, ସେ ଆଗରେ ମାର ନା ନାନୀ, ସାଇଡ୍ ମାର ଦେ। ପୁଣି ଦେବିନି ଏତେ ବଡ଼ ଗ୍ୟାପ୍।
ଆଉ ମୁଁ ବା ସେୟା କହିନି, ଏଇଟାକୁ ବାନ୍ଧିକି ତାପରେ ଏଇଠି ବାନ୍ଧି
ଏଇଠିକି ଏଇଠି ଦଉନ, ଏଇଠି ଦଉନ, ଏଇଠିକି ଏତିକି ଏତେ ବଡ଼ ଗ୍ୟାପ୍ କରୁଛୁ।
ମୁଁ ସେଇଟା ପାଖକୁ ମୁଁ ଏଇଟା ପୋତି ଦେଇଛି।
ଖାଇବା ହେଇସାରିଲାଣି ଚାଲିଛି।
ମୁଁ ଫୁଲଟା ଦେଖ।
ଫ୍ରେଣ୍ଡସ୍, ଫାଇନାଲ୍ ଆମର କଳସ ବୁଡ଼ା ସରିଯାଇଛି। ତ ଏବେ ପୂଜା ହେବ। ତ ଯାଉଛି ମୁଁ ପୂଜାରେ ବସିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସାଇଡ୍ ସାଇଡ୍ ଇଏ ଗୋଟେ ଛୁଆ ଉପାସ ରହୁଛି।
ଏଇ ଛୁନା ଭାଇ, ଛୁଇଁ ଦେଲୁ ଗଲା। ନା, ଠିକ ପିନ୍ଧି ଧୋତି ଗାମୁଛା ନହେଲେ ବାହାଇ ତାର ଧୋତି ପିନ୍ଧି ଅଛି।
ଆଜିର ସବୁ ଗେଷ୍ଟ ମାନେ ଦେଖିପାରନ୍ତୁ।
ସେ ନନା ଗାଇ ଦେବେନି ମତେ ଦେଲେ। ଗଲୁ ଦୟା କରି ତ ଗୋଡଟାକୁ ଟିକେ ସଫା କରିଦେ।
ଦ୍ରିୟାବିନିଶମତ୍ୟତେ वैशावैसेन्द्रियं जपेनादिप्रमापनति प्रणीता प्रणितग्निनां दृष्टि पुष्पङ्गमाचत्यम्। अं सर्वमङ्गलमङ्गल्ये वरेण्या वरदं शुभं नारायण नमस्कृत्यं सर्वकर्माणि कारयन्। ॐ सर्वमङ्गलमङ्गल्ये शिवाय स्वाहा। भूर्भुवस्व समले पश्चिमाय स्वाहा। पिताहुता गामधुता पञ्चदेवता यो मे सन्तुष्टो भव। ब्रह्मणा ब्रह्मणा ब्रह्म ब्रह्मा वज्रायत महर्षिराजो।
ରସୈଷ ବ୍ୟାଧି ମହାମତ ଜାୟତାତ ସ୍ୱାହା ଇଦं ବ୍ରହ୍ମଣେ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ କିଛି ତରକାରୀ ଯେଉଁ ଆମର ଥିଲା, ତ ପାର୍ସଲ ପାଇଁ କିଛି ବ୍ୟବସ୍ଥା ଥିଲା ଆମର, ଯେଉଁ ଆମର ସରସ୍ୱତୀ ପୂଜା ହେଉଥିଲା, ଖାଇବା ପିଇବା ହେଉଥିଲା, ତା ପାର୍ସଲ ପାଇଁ କିଛି ବ୍ୟବସ୍ଥା ଥିଲା। ତ ସେଥିପାଇଁ ଆମେ ପାର୍ସଲ କରୁଛୁ। ତାହେଲେ ଆମ ଷ୍ଟେସନ ବଜାର ନେଇଯିମି। ବହୁତ ଲୋକ ଅଛନ୍ତି ଯେଉଁମାନେ ଉପାସରେ ରାତିରେ ଶୋଉଛନ୍ତି, ଖାଇ ମାନେ ଗୋଟେ ବକ୍ତ ଖାଉଛନ୍ତି, ଦୁଇ ବକ୍ତ ଖାଇବା ପାଇଁ ତାଙ୍କ ପାଖରେ ସକ୍ଷମ ରହୁନାହିଁ। ତ ସେଇମାନଙ୍କୁ ଆମେ ଆଜି ଆମର ଯେଉଁ ରହିଥିଲା ବିଦ୍ୟାବାହିନୀ ଯୁବା କ୍ଲବ, ତ ଆମ ବିଦ୍ୟାବାହିନୀ ଯୁବା କ୍ଲବ ତରଫରୁ ତ ଆମେ ଯିବୁ, ଖାଇବା ନେଇକି ତାଙ୍କୁ ଦେବୁ। ତ ଆମର ପାର୍ସଲ ଚାଲିଛି, ତ ଚାଲନ୍ତୁ।
ଆମର ଏ ପାର୍ସଲ ଚାଲିଛି। ଆମର ପାର୍ସଲ ମାଷ୍ଟର ଇଏ ହେଲା ଆମର ହରିଆ ଭାଇ, ଆଉ ସହଯୋଗ କରିଛନ୍ତି ଆମର ଝୁମୁରି ମ୍ୟାଡ଼ାମ, ଯିଏକି ନାଗ ସାହିର ହେଡ୍ ଲେଡ଼ିସ୍ ହିସାବର। ପାର୍ସଲ ଚାଲିଛି, ସବୁ ଯିବ ଆମର। ଆଉ ଏପଟର ସିପାହୀ ଆମ ଜଗନ ଭାଇ, ଆଉ ଇଏ କିଏ ପାଡ଼ି ଭାଇ। ଚାଲିଛି ଆମର ଏ ପାର୍ସଲ ଚାଲିଛି ସବୁ ବାସ୍। ଆଉ ଏପଟର ଜାଣିପାରୁନାହାନ୍ତି ଆଉ ଲେପ ଭାଇ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଷ୍ଟେସନରେ। ଚାଲନ୍ତୁ ଯିବା। ଫୁଲ ଫୁଲ ସବୁ ପାର୍ସଲ ସବୁ ଅଛି ବ୍ୟାଗରେ। ଚାଲ, ପତ୍ରଟା ମୋତେ ଦିଅ। ଭଦ୍ରକ ଷ୍ଟେସନ ଏଇଟା, ସେ ଭିତରକୁ ଯିବା ସେଇପଟେ। ଚାଲ। ତୁ ଯିବୁନି? ଯାଉ ଯାଉଛି। ତୁ ଯିବୁନି? ତୁ ଯିବୁନି? ତାହେଲେ ଆମେ ଯାଉଛୁ। ହଁ।
ଏପଟର ପୁରା ଲାଷ୍ଟକୁ ପଳେଇବ, ଏଇପଟ ଲୋକ ଥିବେ ହେଲା।
ହଁ, ଯାଉଛି।
ସେପଟର ପୁରା ଲାଷ୍ଟକୁ ଲୋକ ଥିବେ।
ଓକେ, ଚାଲନ୍ତୁ ଯିବା। ଚାଲ, ଉଠି ପଡ଼ନ୍ତୁ, ଉଠି ପଡ଼ନ୍ତୁ। ଫ୍ରେଣ୍ଡସ୍, ଖାଇବା ସରିଗଲାଣି, ଆଉ ପ୍ରାୟ 10ଟା ଖଣ୍ଡରୁ ବୋଧେ ଅଛି, ପାର୍ସଲ ଅଛି। ତ ଏଠି ଯେଉଁ ଯେତିକି ସାରା ଅଛନ୍ତି ସବୁ ମିଶିକି ଦିଆ ତ ସରିଲାଣି। ଆଉ ତ ସେପଟରେ ଯେଉଁ ପଛରେ ଯେଉଁ ଅଛନ୍ତି ସେପଟେ ବି ଦିଆ ସରିଲାଣି। ତ ଏବେ ଗୋଟେ ମଉସା ଆସିଲେ, ତାଙ୍କୁ ବି ଗୋଟେ ଦେବା। ସବୁ ବନ୍ଧା ହେଇଛି ମଉସା। ଚାଲନ୍ତୁ ଯିବା। ହବ ଯଦି ଯିବା ବସ୍ ଷ୍ଟାଣ୍ଡ ଆଡ଼େ। ଚାଲନ୍ତୁ। ଫ୍ରେଣ୍ଡ, ସବୁ ଯେତେ ସାରା ପାର୍ସଲ ଆସିଥିଲା ତ ସବୁ ଦିଆ ସରିଲାଣି। ତ ଆଉ ଗୋଟେ କେବଳ ପାର୍ସଲ ବଳିଛି, ତ ସେଇଠି ଖାଲି ଦେଇଦେଲେ ଆମେ ପଳେଇବା। ଚାଲନ୍ତୁ, ସେଠି ବି ସେ ଦେଇ ଦେଇ ସାରିଲେଣି। ଆଉ ଗାଡ଼ି ଆମର ସେଠି ଅଛି, ସେଇ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଏବେ ବନ୍ଦ ଛକରେ ଅଛୁ। ତ ସେଠି ଷ୍ଟେସନରେ ଫାଷ୍ଟ ଦେଲୁ, ତାପରେ ଆସିକି ବନ୍ଦ ଛକରେ ଦେଲୁ। ତ ଦେଇ ଦେଇକି ଏବେ ଯିବା ଘରକୁ ଯିବା। ଘରକୁ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ଠିକ୍ ଅଛି? ଚାଲନ୍ତୁ। ଗାଡ଼ି ସେଇଠି ଆମର ଅଛି। ତ ଯେତିକି ଏସବୁ ପାର୍ସଲ ସବୁ ଦିଆ ସରିଛି। ସେପଟେ ବି ଜଣେ ଶୋଇଛନ୍ତି, ସେପଟୁ ଜଣେ ଦିଆ ସରିଛି। ତ ଏପଟେ ଥିଲେ ଏପଟେ ଦିଆ ହେଇଯାଇଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଦେଇକି ଆସିସାରିଲୁଣି, ଘରେ ଆସି ପହଞ୍ଚି ସାରିଲୁଣି। ତ ଏଇଠି ବର୍ତ୍ତମାନ ଠାକୁର ଅଛନ୍ତି। ତ ବିସର୍ଜନ ଯେଉଁ ଦିଆ ହେଇଯାଇ ନାହିଁ, ତ ଠାକୁର ଛାଡ଼ିକି ଯିବା କଥା ନୁହଁ। ତ ଏଇଠି ଆଜି ଶୋଇବେ ପିଲାମାନେ। ଖାଇବା ପିଇବା ତ ସରିଲାଣି, ରାତି 11ଟା ହେଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଠି ଶୋଉଛୁ। ଆମ ଜୁଗାଟା କେମିତି ଦେଖନ୍ତୁ ଖାଲି। ମୁଁ ତ ଚେୟାର ଏଇଠି ବସିଛି। ମୁଁ ଏଇଟା କେବଳ ମୁଣ୍ଡରେ ଯେଉଁ ବାନ୍ଧିଛି, ନାକରେ ଏଇଟା ଦେମି କେବଳ ଥଣ୍ଡା ହାୱା ନ ବାଜିବା ପାଇଁ। ଆଉ ଏମାନେ ତ ଏଠି ଟଲି ଉପରେ ଶୋଇଲେ ଦେଖନ୍ତୁ। ବ୍ୟାଟେରୀ ବାବୁ, ହରିଆ ବାବୁ ଟଲି ଉପରେ ଏଠି ଶୋଇଲେ। ତାଙ୍କର ଭାଇ ଟଲି ଉପରେ ପ୍ଲାଏ ପଡ଼ିଛି, ତାପରେ ଗୋଟେ ମ୍ୟାଟ୍ ପଡ଼ିଛି, ତାପରେ ବେଡ଼ସିଟ୍ ପଡ଼ିଛି। ଭାଇ ଗଦିରେ ଶୋଇଲେ, ମୋର ଚେୟାର ଶୋଇନି। ଠାକୁର ଏଠି ରହିଲେ, ଦୀପ ଜଳୁଛି। ବାଏ, ଗୁଡ୍ ନାଇଟ୍, କାଲି ସକାଳୁ ଦେଖା ହବ। ବ୍ୟାଟେରୀ ହାଇ ଟିକେ କରିଦେ। ତ ଏମିତି ଥିଲା ଆମ ସରସ୍ୱତୀ ପୂଜା ରାତି, ଏମିତି କଟିଥିଲା। ଏଇଟା ଗୋଟେ ମେମୋରିସ୍ ରହେ ଆମର। ଚାଲ, ଗୁଡ୍ ନାଇଟ୍।